କାର୍ଯ୍ୟାଳୟର ଏଏସ୍ଆଇ ଶୁଭେନ୍ଦୁ ବେହେରା ଗତକାଲି ରାତିରେ ମଦ୍ୟପାନ କରି ବେପରୁଆ ଭାବେ ଗାଡ଼ି ଚଳାଉଥିବା ବେଳେ ଉଦଳା ବଜାରର ଦୁଇ ଜଣଙ୍କୁ ଧକ୍କା ଦେଇ ଆହତ କରିଥିଲେ। ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ହେବା ସହିତ ଶ୍ରୀ ବେହେରାଙ୍କୁ ଅଟକାଇ ଉଦଳା ଥାନାରେ ଜିମା ଦେଇଥିଲେ। ଉଦଳା ଥାନାରେ ଶୁଭେନ୍ଦୁଙ୍କ ନାମରେ ମକଦ୍ଦମା ରୁଜୁ କରାଯିବା ପରେ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତାଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। ତେବେ ଶ୍ରୀ ବେହେରା କପ୍ତିପଦା ଥାନାରେ କାର୍ଯ୍ୟରତ ଥିବାବେଳେ ଜଣେ ମହିଳାଙ୍କୁ ଅସଦାଚରଣ ନେଇ ଉଦଳା କୋର୍ଟରେ ମକଦ୍ଦମା ଚାଲୁ ରହିଛି।
ଆମର ଓଡ଼ିଶା ସରକାରର ଯେ ମୋ ସରକାର ଫିଡ଼ବ୍ୟାକ୍ ସିଷ୍ଟମ୍ ଅଛି ପୋଲିସ ଡିପାର୍ଟମେଣ୍ଟ ପାଇଁ, ସେ ଅଲରେଡ଼ି ତାଙ୍କର ପାଇଲଟ ବେସିସ୍ରେ ଆମେ 4 ସେପ୍ଟେମ୍ବରରୁ ଷ୍ଟାର୍ଟ କରିଛି। ଏ ଇନିସିଏଟିଭ୍ ଅଣ୍ଡରରେ ପୁଲିସର ଅଲଗା ଅଲଗା ପାରାମିଟର୍ସରେ ତାଙ୍କର ଫିଡ଼ବ୍ୟାକ୍ ନିଆଯାଉଛି। ତାଙ୍କର ଇଫେକ୍ଟିଭନେସ୍ ଉପରେ, ପୁଲିସର ଲାଙ୍ଗୁଏଜ, କର୍ଟସି, ତାପରେ ଆମର କେମିତି ଫଲୋଅପ୍ ଆକ୍ସନ୍ ରହୁଛି, ଆମର ଇଣ୍ଟିଗ୍ରିଟି କେମିତି ରହୁଛି, ଏସବୁ ଉପରେ ଆମେ ଲୋକମାନଙ୍କର ଫିଡ଼ବ୍ୟାକ୍ ନେଉଛୁ। ଏ ଫିଡ଼ବ୍ୟାକ୍ ସିଷ୍ଟମରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସୁଛି କି ପୁଲିସର ବିହେଭିୟର କେମିତି ରହୁଛି। ବେଳେ ବେଳେ ପୁଲିସର ବିହେଭିୟର ଉପରେ କମେଣ୍ଟ ହେଉଛି। ତ ଆମେ ପ୍ରେସ୍ ମାଧ୍ୟମରୁ ସବୁକୁ ଜଣାଇବା ପାଇଁ ଚାହୁଁଛନ୍ତି କି we are very serious about the behaviour of police. Yesterday ଗୋଟେ ଉଦଲା ଥାନା ଅଣ୍ଡରରେ ଆମର ଗୋଟେ ASI Subhendu Kumar Behera, under the influence of alcohol he was driving the vehicle and he has committed one accident. Two persons are injured. We have already registered a case in Udla PS. He has been arrested, vehicle has been seized and he will be forwarded in soon to the court. And yesterday night itself ଆମେ ତାଙ୍କୁ under suspension କରିଦେଇଛି already. ଆଉ ଆମେ ଗୋଟେ ଆମର ଡିପାର୍ଟମେଣ୍ଟ ଭିତରେ ବି ମେସେଜ ଦେବା ପାଇଁ ଚାହୁଁଛି କି ଏ ଭଳିଆ ମିସକଣ୍ଡକ୍ଟ ପାଇଁ ଡିପାର୍ଟମେଣ୍ଟରେ ବିଲକୁଲ ଜାଗା ନାହିଁ। ଆମେ ପାଷ୍ଟରେ ବି ତାଙ୍କୁ ଟଲରେଟ୍ କରିନାହିଁ, ଆମେ ଫ୍ୟୁଚରରେ ବି ଏ ଭଳିଆ ମିସକଣ୍ଡକ୍ଟକୁ ଟଲରେଟ୍ କରିବେ ନାହିଁ। ଆଉ ଲୋକମାନଙ୍କୁ ବି ଗୋଟେ ମେସେଜ ଅଛି କି ଆପଣ ଆମ ଉପରେ ବିଶ୍ୱାସ ରଖନ୍ତୁ। ଏ ଭଳିଆ ଷ୍ଟାଫ୍ ଆମର ପୁଲିସର, ଇରରେସ୍ପେକ୍ଟିଭ ଅଫ୍ ତାଙ୍କର ରାଙ୍କ, ଏ ଭଳିଆ ମିସକଣ୍ଡକ୍ଟ କରିବେ ତ ତାଙ୍କୁ ଡିପାର୍ଟମେଣ୍ଟ ବି ତାଙ୍କର ବଞ୍ଚାଇବେ ନାହିଁ। Thank you very much.
ତାଙ୍କର ଯୋଉ ଦୁଷ୍କର୍ମ ଅଭିଯୋଗ ହେଇଥିଲା।
So already a case has been registered under Kaptipada police station. ଆମର DSP HRPC ତାଙ୍କର IO ଅଛି। ମୁଁ ମାଇସେଲ୍ଫ ତାଙ୍କର ସୁପରଭାଇଜିଂ ଅଫିସର ଅଛି। ସେ କେସ୍ରେ ତଦନ୍ତ ଚାଲୁ ଅଛି। ଆଉ ମୁଁ ଗୋଟେ ଆଶ୍ୱାସନ ଦେବା ପାଇଁ ଚାହୁଁଛି କି ସେ କେସ୍ରେ ବି ଯେମିତି ଫ୍ୟାକ୍ଟ ବାହାର ଆସିବ, ସେ ଭଳିଆ ଆମେ ଷ୍ଟ୍ରିକ୍ଟ ଲିଗାଲ ଆକ୍ସନ ନିଆଯିବ।
ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ONA ଖବର।